ଘରେ ସାପଟା କାହିଁ ପଶୁଛି, କାରଣଟା ଆମକୁ ଖୋଜିବାକୁ ପଡ଼ିବ। ସାପ ପଶୁଛି ଆମ ଘରେ ବେଙ୍ଗ, ମୂଷା ବା ଯାହା ଘରେ ଚଢ଼େଇ ଥିବ, ସେମାନଙ୍କୁ ଖାଇବାକୁ ସାପଟି ପଶୁଛି। ତେଣୁ ଆମେ ଯଦି କିଏ ଚଢ଼େଇ ଘରେ ରଖିଛି, ଆଇନ ମତରେ ରଖୁଛି, ଶୁଆ ତ ରଖିବେନି ବନ୍ୟପ୍ରାଣୀ, ଆଇନଗତ ଭାବରେ ରଖୁଛନ୍ତି ଚଢ଼େଇ, ତାଙ୍କୁ ଟିକେ ଭଲ ଜାଲି ରଖନ୍ତୁ, ତା ହାଇଟ୍ରେ ରଖନ୍ତୁ, ନହେଲେ ତାକୁ ସେ ବାସ୍ନା ଯେମିତି ଆସିବ ସାପକୁ ଟିକେ ବନ୍ଦ କରିବାକୁ ପଡ଼ିବ, ସାପ ତା ଦେହରେ ପଶିବ ନାହିଁ। ପ୍ରକୃତରେ ସାପ କାମୁଡ଼ିବାକୁ ଆମେ ଦେବା ନାହିଁ। ଆମ ଘରେ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ବିଲ ବାଡ଼ିକୁ ଯାଉଛନ୍ତି ଚାଷ କରିବା ପାଇଁ ବା କେଉଁ କାମ କରିବାକୁ ଗଲେ ସେ ଜାଗାରେ ଅଲଗା କଥା, କିନ୍ତୁ ଆମେ ଘର ଭିତରେ ଶୋଇଥିବା ଅବସ୍ଥା ଆମେ ଅନେକ ସମୟରେ ଗଣମାଧ୍ୟମରେ ପଢ଼ୁଛେ, ସେଠି ଘରେ ପଶି ସାପ କାମୁଡ଼ି ଦେଉଛି। ସେଇଟା ଭାରି ଦୁର୍ଭାଗ୍ୟଜନକ ଘଟଣା। ସ୍କୁଲରେ ପିଲା ଖେଳୁଥିଲେ କି ପିଲା ବସିଥିଲେ, ତାଙ୍କୁ କାମୁଡ଼ି ଦେଇଛି। ସେଇଟାକୁ ଆମେ ଆଭଏଡ଼ କରିପାରିବା ବା ଦୂର କରିଦେଇପାରିବା। କେମିତି କରିବା? ଆମ ଘରେ ସାପ ପଶିବା ଯେଉଁପଟେ ପଶୁଛି, ସେ ବାଟ ଗୁଡ଼ା ଖୋଜି ଖୋଜିକି ଆମକୁ ବନ୍ଦ କରିବାକୁ ପଡ଼ିବ। ସାପ ଆମ ତ କବାଟ ଖୋଲିକି, କିଣି ଖୋଲିକି ତ ସାପ ଆସି ପଶୁନି। ଆମେ ତ କେଉଁ ପଟେ ବାଟଟେ ଅଛି, କବାଟ ତଳେ ବେଶୀ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ କମେଇବା। ଡ୍ରେନ୍ ପଟେ ଜାଲି ଲାଗିନି, ଜାଲି ଭାଙ୍ଗି ଯାଇଛି, ସେପଟେ ପଶିଯାଉଛି, ଝରକା ପଟେ ପଶିଯାଉଛି, କେଉଁ ପଟେ ଗୋଟେ ବାଟ ଅଛି, ନଳା ଅଛି ବା କେଉଁଠି କ'ଣ ଫାଟିଯାଇଛି, ଆମକୁ ଯାହାହେଲେ ସେ ବାଟ ବନ୍ଦ କରିବାକୁ ପଡ଼ିବ। ଘରେ ସାପଟା କାହିଁ ପଶୁଛି, କାରଣଟା ଆମକୁ ଖୋଜିବାକୁ ପଡ଼ିବ। ସାପ ପଶୁଛି ଆମ ଘରେ ବେଙ୍ଗ, ମୂଷା ବା ଯାହା ଘରେ ଚଢ଼େଇ ଥିବ, ସେମାନଙ୍କୁ ଖାଇବାକୁ ସାପଟି ପଶୁଛି। ତେଣୁ ଆମେ ଯଦି କିଏ ଚଢ଼େଇ ଘରେ ରଖିଛି, ଆଇନ ମତରେ ରଖୁଛି, ଶୁଆ ତ ରଖିବେନି ବନ୍ୟପ୍ରାଣୀ, ଆଇନଗତ ଭାବରେ ରଖୁଛନ୍ତି ଚଢ଼େଇ, ତାଙ୍କୁ ଟିକେ ଭଲ ଜାଲି ରଖନ୍ତୁ, ତା ହାଇଟ୍ରେ ରଖନ୍ତୁ, ନହେଲେ ତାକୁ ସେ ବାସ୍ନା ଯେମିତି ଆସିବ ସାପକୁ ଟିକେ ବନ୍ଦ କରିବାକୁ ପଡ଼ିବ, ସାପ ତା ଦେହରେ ପଶିବ ନାହିଁ। ବେଙ୍ଗ ମୂଷା, ଆମେ ବହୁତ ଲୋକ ଜୋତା ଷ୍ଟାଣ୍ଡ ତଳେ ବେଙ୍ଗ ବସୁଥିବେ, ରୋଷେଇ ଘରେ ମାନେ ବେଙ୍ଗ ପଶୁଥିବେ। ବେଙ୍ଗଟାକୁ ଆମେ ଅବହେଳା କରୁଥିବା, ବେଙ୍ଗଟା ତ ଆମର କ'ଣ କ୍ଷତି କରୁଛି ମ, କିନ୍ତୁ ବେଙ୍ଗଟା ସିନା ଆମର ନିଜର କ୍ଷତି କରିପାରୁନାହିଁ। ବେଙ୍ଗଟା ରହିଲା ପରେ ତାକୁ ସାପଟି ଯେଉଁ ଆସୁଛି ଖାଇବା ପାଇଁକି, ସିଏ ଆମର କ୍ଷତି କରିପାରିବ। ତ ସେଇଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବଡ଼ କଥା ହେଲା, ଆମେ ସାପଟି ମୁଭମେଣ୍ଟ ଆମେ ଜାଣିପାରୁନେ। ଏହି ସମୟରେ ସାପ ଯେହେତୁ ଘାସ ବଢ଼ିଯାଇଛି, ଆପଣ ଯେଉଁଠି ଦେଖନ୍ତୁ, ଯେଉଁ ଗାର୍ଡ଼େନ୍ ଦେଖନ୍ତୁ, ଏଇଠି ବି ଚାରିପଟେ ବୁଲନ୍ତୁ, ଘାସ ସବୁ ପ୍ରାୟ 6 ଇଞ୍ଚରୁ 8 ଇଞ୍ଚ ଉପରେ ବଡ଼ ସବୁ ହେଇଗଲାଣି। ତା ଭିତରେ ସାପଟି ଚାଲିଗଲେ, ସାପର ଏଡ଼ି ମୋଟା ସାପଟି, ନାଗ ସାପ ଯଦି 5 ଫୁଟ 6 ଫୁଟ ହେଲାଣି, ତା ହାଇଟ୍ ଏତିକି ବଡ଼ ହେଉଛି, ତ ସିଏ ତା ଭିତରେ ଘାସ ଭିତରେ ପଶିଗଲେ ଦେଖା ମଧ୍ୟ ଯିବ ନାହିଁ। ତେଣୁକରି ଆମେ ସରକାରୀ ଜାଗାରେ ପାର୍କ ବୋଲି ଆମ ଟେନସନ୍ ନେବାନି। ଆମେ ଘର ଭିତରେ ଯେଉଁ ବଗିଚାରେ ଯେତିକି ଘାସ ଅଛି, ସେଗୁଡ଼ା ବାଛିଦେଲେ କ'ଣ ହେବ ନା, ସାପଟି ଆସିକି କୁଆଡ଼େ ଚଳପ୍ରଚଳ କରୁଛି, ତାର ମୁଭମେଣ୍ଟ ଆମେ ଜାଣିପାରିବା। ତାହେଲେ ଆମେ ସତର୍କ କରିଦେଇପାରିବା, ବାପା ଭାଇ, ଆରେ ଏଇ ସାପଟା ସିଆଡ଼େ ବୁଲୁଛି, ଜାଣି ସେପଟୁ କହିଦେଇପାରିବା। କିନ୍ତୁ ଘାସ ଭିତରେ ଗଲେ ସାପଟି ଆମକୁ ଜଣାପଡ଼ିବ ନାହିଁ।